ଧର ସେତେବେଳେ ଧର ମୁଁ ମ୍ୟାନେଜର ହେଇଗଲା ପରେ ଧର କେଡି ସାର୍ ଟାଇମ୍ ହେଲା, ଧର ସକାଳ 7ଟାରେ ଉଠିଲେ ମାନେ ସାଙ୍ଗେ ସାଙ୍ଗେ ବ୍ରସରେ ପେଷ୍ଟ ମାରି ଥୋଇ ଦେଇଥିବି, ହେଲା। ଦାନ୍ତ ଘଷା ସରିଗଲେ ସାଙ୍ଗେ ସାଙ୍ଗେ ବାଥରୁମରେ ପାଣି ଫୁଲ ହେଇଯାଇଥିବ, ହେଲା। ବାଥଟବରେ।
Hello guys, welcome to my new vlog.
New blog କେମିତି?
ଆଉ କ'ଣ ଏଇଟା କଣ୍ଟିନ୍ୟୁ।
ଅଧା ଥିଲା ଭାଉଜ ବ୍ଲଗ।
ଏଇଟା ଅଛି ଭାଉଜ ବ୍ଲଗ୍।
Welcome ଭାଉଜ ବ୍ଲଗ।
ମନୁ ସେଇଆ କହିବି।
ହଁ।
ନାଇଁ।
ସତେ।
ବର୍ତ୍ତମାନ କ୍ୟାମେରାଟା ଖୋଲା ଏଥିପାଇଁ କି ଯେଉଁ ପୂର୍ବର ଯେଉଁ ଭିଡ଼ିଓଟା ଅଧା ରହିଥିଲା।
Welcome to ଭାଉଜ ବ୍ଲଗ।
ଦେଖନ୍ତୁ, ଭାଉଜ ବ୍ଲଗ୍ ସେଟା ଟିକେ ପୂରଣ ହେବ। ପିଲାମାନେ ସବୁ ଉତ୍ସାହିତ ଅଛନ୍ତି, ଏଇମାନେ ସବୁ ଉତ୍ସାହିତ ଅଛନ୍ତି ଆଉ ରିଆକ୍ସନ୍ ଦେବାକୁ।
ଫାଷ୍ଟ ସିପୁନା କହିବ।
ମତେ ଲେଖିକି ଦଉଛନ୍ତି।
ଏମାନେ ଭିଡ଼ିଓଟା ଦେଖିନି। ଭିଡ଼ିଓଟା ଏଥିପାଇଁ କି ପିଲାମାନଙ୍କ ରିଆକ୍ସନ୍ ନିଆହେବ। ଫାଇନାଲି ଭାଉଜ ଘରକୁ ନେଇଯାଇଛି।
ଉଠିକି କୁଆଡ଼େ ଯାଇଥିଲି?
ଆଉ ଘରକୁ ନେଇକି ଯାଇଥିଲି, ଘରେ କହିଲେ ନାଇଁ ତୁ ନେଇଯା, ଏଠି ରଖନା, ତୁ ନେଇଯା, ତୁ ଯାଉଛୁ ତୁ ଭାଉଜ ନେଇକି ଯା। ବର୍ତ୍ତମାନ ସବୁ ଭାଇମାନଙ୍କର ରିଆକ୍ସନ୍ ନେବା। ତ କେମିତି ଲାଗିଲେ ଭାଉଜ?
ଲୁଣଟା ଦେଖାଇ।
ଚିକେନ୍ ବି ଆସିଗଲା ଭାଇ, ଚିକେନ୍ଟା ଟେଷ୍ଟ ଲୁଣ।
ଭାଉଜର ଲୁଣ।
ମାନେ ବେକ ଆଣି ଦେଇଛି ମୋତେ।
ସବୁ ତ ବେକ ଦେବି କଣ?
ସେଇଟା ଆଗେ ଦେଖୁନ, ଗୋଟେ ଭାଉଜ ଲାଗିଲା।
ତମେ ଇଏ କରିଛ ତ? ହଁ ନା, ଏକ ଲୁଣିଆ ଲାଗୁଛି। ବର୍ତ୍ତମାନ ଆମେ ରିଆକ୍ସନ୍ ସାଗର।
ସିପୁନାର।
ସାଗର, ଭାଉଜ କେମିତି ଲାଗିଛି?
ଭାଇ, ଏ ପୁରା ସ୍କ୍ରିପ୍ଟେଡ୍ ମାଲ।
ତମକୁ ଭାଉଜ କେମିତି ଲାଗିଲେ?
ଭଲ ଥିଲା, ଆଉ ଟିକେ ଭଲ ବି ପାରିଥାନ୍ତା।
ମାନେ କେତେ ଭଲ, କେତେ ଖରାପ?
ଛୋଟ ହେଇଯାଇଛି ଆଉ।
କେତେ ଛୋଟ ଚାକ?
କି କହିବ ନା।
ନାଇଁ ଆଗେ।
ନା।
ନାଇଁ, ଆଗେ ଥାକ।
ନା, କହିବ।
ସାଗର, ଭାଉଜ ରିଭ୍ୟୁ ଦିଅ, ଭାଉଜ କେମିତି ଲାଗିଲା?
ଆଗେ ଶକ୍ତି କହିବ ତାର।
ଭାଉଜ ତ ନାଇଁ।
ବିନ୍ଦୁ କଣ କଲା?
ପରା।
ହଁ, ମୁଁ ଆଉ ଜିନିଷ।
ତମେ ଭାଉଜ ଉପରେ ନଜର ପକେଇନ ତ? ଶକ୍ତି ନଙ୍ଗଳା ଦେଖା ଭିଡ଼ିଓରେ। ଶକ୍ତି ତ ପେଟଟା ବଢିଆ ହେଇଛି।
ତମର ଦେଖା।
ଯେ ବାଳ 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 ମୋ ଏଟା ବ୍ଲଗରେ ଆସିବ ଖାଲି। ବାহ, ଏଟା ବ୍ଲଗରେ ଆଇଲା ଆଉ। ହଁ, ହେଲା ଆଉ, ହେଲା ଆଉ। ଝିଅ ହେଇଯିବ ଫିଦା ଆଉ।
ନିଜା କଟା ବିନ୍ଦୁ।
ନାଇଁ ସାଗର, ତ ଭାଉଜ ଉପରେ ଖରାପ ନଜର ପକେଇନ ତ?
ନା।
ଭାଇ ଭଲ। ବର୍ତ୍ତମାନ ସାଗର ଇଣ୍ଟରଭ୍ୟୁ ସରିଯାଇଛି ଆଉ ଆମର କଂଗ୍ରାଚୁଲେସନ୍ ଭାଇକୁ, ନ୍ୟୁ RS 100।
RS 100 ନୁହଁ, 200।
ସରି, 200।
RS 100 ପିନ୍ଧିବି।
ନାଇଁ, ମୋର ଫ୍ୟାମିଲି ବ୍ଲଗ। ବାସ୍, ଏଇ ଯେ ନଙ୍ଗଳା ବୋଲି ତ ରହସ୍ୟ କଣ ତ ଆପଣ ନଙ୍ଗଳା?
ଏ ପ୍ୟାକ୍।
ରହସ୍ୟ ହଉଛି ଫ୍ୟାମିଲି ବ୍ୟାଗ। ନା, ଏଇ ବାଳ।
ନା, ଆପଣ ଏ ଯୋଉ ପ୍ୟାକ୍ ଆଉ ବାଳର ରହସ୍ୟ କଣ?
ବାଳର ରହସ୍ୟ ହେଉଛି ଜେନେଟିକ୍, ପ୍ୟାକ୍ର ରହସ୍ୟ ହେଉଛି ବି ଜେନେଟିକ୍।
ଆଚ୍ଛା, ଠିକ୍। ତମକୁ ଭାଉଜ କେମିତି ଲାଗିଲା କୁହ?
ଭାଉଜ ପୁରା ସୁପର।
ମାନେ rate out of 10?
Out of 10, 8।
ସୁନ୍ଦର କି ଅସୁନ୍ଦର?
ଡିମେରିଟ୍ ଟିକେ ଛୋଟ, ମେରିଟ୍।
ମେରିଟ୍ ବାସ୍ ଗୋଟାଏ ଜିନିଷ, ସେଇ ଛୋଟ।
ଟିକେ ଛୋଟ।
ଏଗୁଡ଼ା ବତକ କଲିଜା ବି ଦେଇଛି, ସେ କଳା ପଇଲାନି, ସେ ଧଳା ହେଇଗଲା।
ବାସ୍ ଟିକେ ଖାଲି ଛୋଟ।
ଆଉ
ଆଉ ମେରିଟ୍ ଟିକେ ନୁହଁ, ବହୁତ ସୁନ୍ଦର, ସୁନ୍ଦର ହିସାବରେ ବହୁତ ସୁନ୍ଦର, କିନ୍ତୁ ମୋ ଡାର୍ଲିଂଙ୍କ ଯାଇ ଟିକେ କମ୍।
ଟିକେ ଛୋଟ। ଛୋଟ ଟିକେ ଆଉ।
ମୋ ଡାର୍ଲିଂଙ୍କ ଯାଇ ଟିକେ କମ୍।
ନାଇଁ।
ବ୍ଲଗ ବନେଇକି ମୁଁ ଦେବି।
କେତେ ସମ୍ଭାଳି ପାରିବେ?
ହଁ।
ଆଉ ତମକୁ ଦିଆହବନି ଭାଉଜ, ଭାଉଜ ଓନ୍ଲି ମୋର।
ଭାଉଜ ତମର, ବାକି ମୁଁ ସେ ଖରାପ ନଜର କେବେ କିନ୍ତୁ
ନାଇଁ, ହେଇପାରିବନି।
କେଟି ଆରମ୍ଭ
ଯାହା ହେଲେ ବି ଟିକେ ମୁଁ ସେଇଟା ରେଟିଂ ଦେବି।
ହଁ। ଠିକ ଅଛି।
କେଟି ଆରମ୍ଭ କର, କ'ଣ ହେଇଥିଲା କଟକରେ, କାହାକୁ ଆଣିବା ପାଇଁ ଯାଇଥିଲୁ ଆମେ?
ବସ ବସ।
ସମ୍ପାଦକ।
ଆଉ ଭାଉଜ କେମିତି ଲାଗିଲା କୁହ?
ସ୍କ୍ରିପ୍ଟ ଆସିନି।
ସ୍କ୍ରିପ୍ଟ କହିବାକୁ ପଡ଼ିବ, ତମ ମନରୁ କହିବ ନା କଣ?
ସ୍କ୍ରିପ୍ଟ ଆସିନି, କି କଥା?
ନାଇଁ, କହିବାକୁ ପଡ଼ିବ ଭାଉଜ।
ହେଇପାରିବନି ସେ।
ନା, ସ୍କ୍ରିପ୍ଟ ଭାଉଜ ତମ କି ଜେନୁଇନ୍ ଭାଉଜ କେମିତି ଲାଗିଲା?
କହିସାରିଲାଣି ଭାଉଜ।
ସାଗର କହିସାରିଲାଣି।
ନଉନାହାନ୍ତି। ଏଇ ସାଗର କହିସାରିଲାଣି, ଭାଉଜ ପିକଅପ୍ ନେଉନାହାନ୍ତି ବେଡ୍ ଉପରେ। ହଁ, ବାକି ଆଖିଠାରୁ ଆରମ୍ଭ କରିକିନି ପାଦ ନଖ ଯାକେ ଏ ଛୋଟ ଛୋଟ ଅଛି, ହେଲା।
ସବୁ ସେକ୍ସି ଅଛି, କେବଳ ମେନ୍ ପୋର୍ସନଟା ଭାଉଜଙ୍କର ସେଇଟା ଟିକେ ଛୋଟ ଅଛି।
ଛୋଟ ଆଉ।
ଆପଣ ସେଇଆ କହିବାକୁ ଚାହୁଁଛନ୍ତି?
ଛୋଟ ଟିକେ ଅଛି, ଗୋଡ଼ଟା କିନ୍ତୁ ଲମ୍ବା ହେଲା। ବାକି
Rate out of 10?
ଆଉଟ୍ ଅଫ୍ 10ରୁ
ବାକି
8.5 ଆଉ।
ମେନ୍ ଜିନିଷ ବାକି କିନ୍ତୁ ଭୁବନେଶ୍ୱର ଟାଉନ ଉପରେ ଯଦି ଏଇ ଯୋଉ କପଲ୍ସ ଫପଲ୍ସ ବୁଲୁଛନ୍ତି, ତାଙ୍କୁ ଯଦି ଜଳେଇବାର ଅଛି, ସେଠି ଭାଉଜଙ୍କୁ ନେଇକି ପୁରା ତାଙ୍କ ଆଗରେ ଯାଇକି ଯିବାକୁ ଭାଉଜ ବେଷ୍ଟ।
ଭାଉଜ ବେଷ୍ଟ। ଭାଉଜ ବେଷ୍ଟ। ନାଇଁ, ଭାଉଜ ବେଷ୍ଟ।
ସେଠି ଭାଉଜ out of 10, 10 out of 10। Personally ଖଟ ଉପରେ ଦେଖିବାକୁ ଗଲେ 8.5।
ଠିକ୍ ଅଛି।
ସେତିକି, ଆଉ ନହେଲେ କିଛି ନାହିଁ। ଆଉ ବାକି ଭାଉଜ ରେଡି।
ବାସ୍ ବାସ୍, ରେଟିଂ କମ୍ପ୍ଲିଟେଡ୍। ସାଗର।
ଶକ୍ତି କହିବ।
ନା ସାଗର, ଅରୁଆ ତ କେମିତି ହବ ସାଗର? ମାନେ ଉପର ଟିକେ ଲାଜ କଲେ ହବ। ନା ନା ସାଗର, ଅନା ଟିକେ ଉପରେ। ନା, ଅରୁଆ ଭାତ କେମିତି ହବ କୁହନ୍ତି? ବାଥରୁମ୍ ଯାଇ କ'ଣ ଦେଖିବ?
ହେଲା ତ କଣ କରିବୁ କହ?
ନା ନା, ବାଥରୁମ୍ ଯାଇ କ'ଣ ଦେଖିବ?
କିଛି ନାହିଁ, ଆଉ ମୁଁ ପୁରା 24x7 active.
ହେ ସାଗର, ବାଥରୁମ୍ ଯାଇ କ'ଣ କରିବ?
ରିଲ୍ସଟା ଦେଖିବି।
କୋଉ ରିଲ୍ସ?
ଏମିତି ତ ମୋର ପ୍ରୋଫାଇଲରେ ମିଆ ଖଲିଫା ରଖିବି, ଆଉ କଣ ଦରକାର?
ସନି ଲିଓନ ନା ମିଆ?
ଓ ସରି ସରି।
ନା ତ ରିଲ୍ ଯୋଉ କ'ଣ କଲୁ, ବାଥରୁମ୍ ଯାଇ କାହାର ରିଲ୍ସ ଦେଖିବ? ଶାଶୀ ପୂର୍ଣ୍ଣମ ନା କ'ଣ ସେଟା ସେ କ'ଣ ଆଉ ଗୋଟେ କିଏ ସେ ଯୋଉ
ଆସି ପୂନମ କିଏ?
ସେ ଅଛି ଗୋଟା ତ ଜାଣିନି। ସାଗର, ଆଉ ଗୋଟେ କିଏ କ'ଣ ତା ନା? ଏ ଯା ଆକାଉଣ୍ଟ ଉଡ଼ି ଯାଇଥିଲା, କ'ଣ ତା ନା? ଏ ଯୋଉ 5 ବିଲିୟନ ଆକାଉଣ୍ଟ ଉଡ଼ି ନଥିଲା, ବ୍ୟାନ୍ କରାଯାଇଥିଲା ଆକାଉଣ୍ଟ।
କାଚା କଥା।
ହେ ନା, କାଚା ନା, ଆଉ ଗୋଟେ କ'ଣ ସେଟା ମ କି 09 ମ ସିପୁନ। ସୋଫିଆ କେମିତି, ସୋଫିଆ କେମିତି ଜାଣିଲ?
ସୋଫିଆ କିଏ?
ସୋଫିଆ।
ହଁ, ଜାଣିଲି ସୋଫିଆ।
ସୋଫିଆକୁ ଜାଣିଥିଲି କେମିତି ନା ଏମିତି ଫଟୋ ଇନଷ୍ଟାଗ୍ରାମରେ।
ନାଇଁ ନାଇଁ।
ବହୁତ ଭାଇରାଲ।
ତମେ ଏକ ଶକ୍ତି ଭଳିଆ ବାଥରୁମ୍ ଯାଇ ରିଲ୍ସ ଦେଖ।
ରିଲ୍ସ ଦେଖ, ବାଥରୁମ୍ ଗଲେ କମ୍ପି ଖେଳେ।
ନାଇଁ ନାଇଁ, ମିଛ କଥା ଶକ୍ତି।
ମୁଁ ରିଲ୍ସ।
ନାଇଁ, ସାଗର ବି ରିଲ୍ସ।
ଲୋକ ବାହାରେ ବି ଶୁଣିବେ ନା ଗୀତ ବାଜୁଛି।
ନାଇଁ ନାଇଁ, ସାଗର କେମିତି ଯୋଉ
କୋଉ ଗୀତ ବାଜୁଛି ଶୁଣୁଥିବେ।
ହଁ, ଶୁଣିବେ।
ସାଗର, ଅରୁଆ ଭାତ କେମିତି ହବ?
ଗୀତଟା ବୋଲୁଥିଲୁ, ଟିକେ ବୋଲ।
ସାଗର, ଅରୁଆ
ଭଲ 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 ନା କଣ ଗୋଟେ ବୋଲୁଥିଲୁ।
ସାଗର, ଅରୁଆ ଭାତ କେମିତି ହବ?
ଶକ୍ତି କହିଦିଅ କେମିତି ହବ?
ଶକ୍ତି, ଅରୁଆ ଭାତ କେମିତି?
ମ୍ୟାନେଜର କହିବ ସେ କେମିତି ହବ?
ମ୍ୟାନେଜର 24x7 ପୁରା ଆକ୍ଟିଭ ହେଲା।
ଅରୁଆ ଭାତ କେମିତି ହବ?
ପବଜି ଖେଳୁଛି, ମୁଁ ଦେଖୁଛି, ମୋ ଆଗରେ ଗୋଟେ ଶୋଇଛି, ମୁଁ ହେଡ଼ସଟ୍ଟା ମାରିପାରିବି, ସେତିକିବେଳେ ଧର କଲ୍ ଆଇଲା, ମୁଁ ସାଙ୍ଗେ ସାଙ୍ଗେ ରିସିଭ୍। ହଁ, ହ୍ୟାଲୋ, କହୁଛନ୍ତି?
କେତେ ଲକ୍ଷ ଷ୍ଟେଜ୍ ଶୋ?
କେଡି ଭାଇଙ୍କ ମ୍ୟାନେଜର କହୁଛନ୍ତି? ଆଜ୍ଞା, କୁହ। ଗୋଟେ ଷ୍ଟେଜ୍ ଶୋ କରିବାର ଥିଲା। ହଁ, କିଛି ଅସୁବିଧା ନାହିଁ। କେଉଁ ଡେଟ୍? ଏଇ ଡେଟ୍। ଫାଙ୍କା ଅଛନ୍ତି ନା ନାହିଁ ଟିକେ ରୁମ୍ ଡାକ୍ତର। ହଁ, ସେଇଟା ରାତି ପାଇଁ ଫାଙ୍କା ଅଛନ୍ତି, ଯଦି କହିବ।
ରାତି ପାଇଁ କ'ଣ ଅଲଗା କଣ ଭାବୁଛି?
ରାତି ଷ୍ଟେଜ୍ ଶୋଟା।
ଆଚ୍ଛା, ହଁ, ଠିକ୍ ଅଛି, ଠିକ୍।
ଷ୍ଟେଜ୍ ଶୋଟା ଆଉ କୋଉଠି ରହିଛି?
କେତେ ଲକ୍ଷ ପଇସା କେତେ?
ତାପରେ ସେ କହିବେ, ଆଉ ଆଜ୍ଞା ପଇସା ପତ୍ର କଥା ଟିକେ କିଛି ନାହିଁ, ଷ୍ଟେଜ୍ ପାହାଚ ଚଢ଼ିଲେ 10 ଲକ୍ଷ ଆଜ୍ଞା ଆକାଉଣ୍ଟକୁ ଆସିବା ଦରକାର।
ବାସ୍।
ତାପରେ ବାକି ଷ୍ଟେଜ୍ ଉପରେ କଥାବାର୍ତ୍ତା ଚାଲିଲା ପରେ ଲୋକଙ୍କର ରିଆକ୍ସନ୍ ଆଉ ଆମର କ'ଣ ସେଇଟା କହନ୍ତି
କୋଉଟା?
ଦେଖିକି ତାଙ୍କ ଦେଖିକିନି ତାପରେ ଆଉ 5 ଲକ୍ଷ କି 10 ଲକ୍ଷ ଆମେ ମାଗିବୁ।
ହଁ। ସାଗର କେତେ ନବ? ସାଗର କେତେ ନବ? ସାଗର କେତେ ନବ?
ସାଗର ବା ହଉଛି ଇଏ କଣ୍ଟେଣ୍ଟ ମ୍ୟାନେଜର।
ନା ନା, ସାଗର ଭାବୁଛି ବା ଇଏ ପାର୍ଟନର ବା, ପାର୍ଟନରଟା ସେ।
ରାଇଟର। ପାର୍ଟନର, 10 ଲକ୍ଷ ତୋର।
ନାଇଁ ନାଇଁ, କି କଥା କହ, 10 ଲକ୍ଷ ମାନେ ମୁଁ ନାଇଁ ନାଇଁ, ହବ ନାଇଁ ନାଇଁ।
ନାଇଁ, କଣ? ଷ୍ଟେଜ ଚଢିବା ପାଇଁ 10।
ନାଇଁ, 10 ଲକ୍ଷ ହବନି।
ଆଉ କଣ?
ସାଗରର ହଉଛି 20%।
ମୁଁ ଖେଳିବି, ନା ନା, ମୁଁ ଖେଳିବି।
ନାଇଁ ନାଇଁ, କଣ?
45%।
ନାଇଁ ନାଇଁ।
ଚାରିଟିକି ଦାନ।
ନାଇଁ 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 ନାଇଁ, 20% କେତେ ହେଲାଣି ଜାଣିଛୁ? ହେଇପାରିବନି।
ନା।
ନାଇଁ ନାଇଁ।
50% ରହିବି, 45% ମୁଁ ନେବି।
ଧର ଧର ସେତେବେଳେ ଧର ମୁଁ ମ୍ୟାନେଜର ହେଇଗଲା ପରେ ଧର କେଡି ସାର୍ ଟାଇମ୍ ହେଲା, ଧର ସକାଳ 7ଟାରେ ଉଠିଲେ, ମାନେ ସାଙ୍ଗେ ସାଙ୍ଗେ ବ୍ରସ୍ରେ ପେଷ୍ଟ ମାରି ଥୋଇ ଦେଇଥିବି ହେଲା।
ଚାରିଟିକି ଦାନ।
ଦାନ୍ତ ଘଷା ସରିଗଲେ ସାଙ୍ଗେ ସାଙ୍ଗେ ବାଥରୁମ୍ରେ ପାଣି ଫୁଲ ହେଇଯାଇଥିବ ହେଲା।
ସେ ବା
ବାଟରେ
ନା ସାଗର, କଣ କହ? ଶକ୍ତି ଯୋଉ କହିଲା ଯୋଉ ଭାତ ପୋଡ଼ିଯିବ, ତା ତାତ୍ପର୍ଯ୍ୟ ବୁଝାଅ।
ଆଗେ 45%।
ହଁ, 45 ଏଗ୍ରିମେଣ୍ଟ ହେଇଯାଇଛି। ନାଇଁ ନାଇଁ, ଶକ୍ତିର ଯୋଉ ଭାତ ପୋଡ଼ିଯିବାର ରହସ୍ୟ କଣ ପଚାର। ଭାତ ଯାଉ ହୁଏ ମୁଁ ଶୁଣିଥିଲି।
ଶକ୍ତି।
ଶକ୍ତିର ଭାତ ପୋଡ଼ି ଯାଉଛି, ତାର ରହସ୍ୟ।
ଦେଖ, ତୋର ପଡ଼ିଗଲା ଏଇଠ।
କଣ କହିଲ, ତରକାରୀ ଯୋଉ ଏତେ ବେକର ରହସ୍ୟ।
ଏ ଆମେ ଯାଇ ଠିଆ ହଉ ଭାଇ, କେତେ? 1 କେଜି ଦବ। ଆଉ ଆମ ଆଗରେ କୁକୁଡ଼ାଟାକୁ କାଟିକି ପକେଇଦେଲା ସେ ଯୋଉ ତାର ଢାବଲ ଭିତରେ ଛୋଟଟା ବି ମାରି ମୁରି ଆମରି ଆଗରେ କ'ଣ ଛେଲି ଛେଲି ପକେଇଲା। ଆମେ କହିଲୁ, ଭାଇ ତମେ କାଟିକି ରଖିଥା, ଆମେ ଯାଉଛୁ ଚାଉଳ ଫାଉଳ ସଉଦା ନେଇକି ଆସୁ। ଆଉ ଆମେ ଆଇଲୁ, କହିଲା ଭାଇ ରେଡ଼ି ନା? ହଁ, ରେଡ଼ି ବା। ଆଉ 210, ଆଉ 200 ହେବନି? ସାଗର ପଚାରିଲା, 200 ହେବନି ନା? ନାଇଁ, ତମମାନ ଠାରୁ କମ୍ ଦେଉଛୁ କହିଲା। ବେଳୁ ସାଗର 210 ପଠେଇଲା। ଘରକୁ ଆସିକି ଚିକେନ୍ ଖୋଲିଲା ବେଳକୁ କହିଥିଲା ପୁଣି ବେକ କାହାକୁ ଦଉନା, ଆମେ ଖାଲି କଣ୍ଟା କଣ୍ଟା ଲେଗ୍ ଲେଗ୍ ଦଉ। ସେ ଖାଲି କଣ୍ଟା କଣ୍ଟା ଦେଇଛି ଆଉ ଅଧ କେଜି ବେକ, ଆଉ ଅଧ କେଜି ବେକ, ଗୁଲି ଚାରିଟା, କଲିଜା 2ଟା।
ଲେଗ ନାହିଁ।
ଲେଗ୍ ନା।
ସାଗର, ତମେ କ'ଣ କହିବ କୁହ?
ମୁଁ ତ ଖାଇନି, କଣ କହିବି?
ଏଠି ଗୋଟେ ପଡ଼ିଥିଲା ତଳେ, ଏମିତି ଆ ଭିତରେ ପଡ଼ିଥିବ ଗୋଟେ।
ଏକ, ଦୁଇ, ଭାଇ, ଏଠି 2ଟା ଗୁଲି।
ଏଠି 2ଟା, ଏଠି ଗୋଟେ ତିନିଟା।
ଏଠି ତିନିଟା।
ଏଇଟା ନା କଣ?
ଭାଇ, ଓନ୍ଲି ବେକ, ଚାରିଟା ଗୁଲି।